ଦେବହରି, ମା ମାନେ ମଧ୍ୟ ଅପେକ୍ଷା କରିଛନ୍ତି, କାହାର କ'ଣ କ୍ଷୟକ୍ଷତି ହୋଇଛି ତାକୁ ନେଇ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ବିଜେଡି ସୁପ୍ରିମୋ ଶୁଣିବେ, ତାଙ୍କ ଦୁଃଖ ବୁଝିବେ। ଏ ଭଲ ପାଇବା କେବଳ ଭରସା ପାଇଁ ମଧ୍ୟ ରହିଛି, କାରଣ ଯାହା ସେ କାମ କରିଛନ୍ତି, ଲୋକଙ୍କୁ ଭଲ ପାଇଛନ୍ତି, ତାର ଫଳସ୍ୱରୂପ କିଭଳି ଭାବେ ଦେଖନ୍ତୁ ସମାନ କଥା ଦେଖିବାକୁ ମିଳୁଛି, ଅର୍ଥାତ୍ ଲୋକଙ୍କର ମଧ୍ୟ ଦ୍ୱିଗୁଣ ଭଲ ପାଇବା ତାଙ୍କୁ ମିଳୁଛି। ଯେତେବେଳେ ସେ ପହଞ୍ଚିଛନ୍ତି, ସମସ୍ତେ ଧାଇଁ ଆସିଛନ୍ତି, ତାଙ୍କୁ ଦେଖିବେ, ତାଙ୍କୁ କହିବେ ତାଙ୍କର କ'ଣ କ୍ଷୟକ୍ଷତି ହୋଇଛି। ଚାଷୀ ମଧ୍ୟ ଧାଇଁ ଆସିଛି ତାର ବିଲର ଧାନକୁ ଧରି।
ସାର୍, ବହୁତ ଖୁସି ଅଛୁ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବହୁତ ଖୁସି ଅଛୁ। ଆମର ଧାନ ପାଇଁ ଚାଷ ଯୋଉ କ୍ଷତି ହେଇଛି,
ଚାଷୀ ଭାଇମାନେ ଯାହା ନଷ୍ଟ କରିଛି ସେଟା କେମିତି ଆମର ଦିଆଯାଉ।
ନିହାତି ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ଏଇଠି ଅଛନ୍ତି, ସେମାନେ ସେମାନଙ୍କର ଧାନକୁ ରଖିକି ରହିଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ଠେଲାପେଲା ଏଥିପାଇଁ ରହୁଛି ଯେ ତାଙ୍କ ନେତାକୁ ଟିକେ ଦେଖିଦେବେ, ସେମାନେ ତାଙ୍କ ନେତାକୁ ଟିକେ ଗୁହାରି କରିବେ। ଇଏ ଚାଷୀମାନଙ୍କର ଦୁଃଖର ସାଥୀ ନବୀନ ପଟ୍ଟନାୟକ। ତେଣୁ ଚାଷୀମାନେ ବର୍ତ୍ତମାନ ଆସିଛନ୍ତି, ମା ମାନେ ଦେଖିବେ ଧାନ କେଣ୍ଡା ଧରିକି ଅଛନ୍ତି, ଯେଉଁ ଧାନ କି ପୁରା ନଷ୍ଟ ହେଇଛି, ଆପଣ ଦେଖିବେ ଗଜା ହେଇଯାଇଛି ଧାନ। ଆପଣ ସିଧାସଳଖ ଚିତ୍ର ସେ ଗଜା ଧାନକୁ ଧରି ଆସିଛନ୍ତି ମା, ତାଙ୍କର ଦୁଃଖକୁ ଜଣେଇବେ। ଯେଉଁ ଭାଇ ଭଉଣୀ ଆସିଛନ୍ତି, ଭାଗ ଚାଷୀଠୁ ଆରମ୍ଭ ସମସ୍ତେ ଆସିଛନ୍ତି ଏଠି। ତେଣୁକରି ଇଏ ଯୋଉ ବିଜୁ ପଟ୍ଟନାୟକଙ୍କ ଯୋଉ ଛକ ରହିଛି, ସେଠି ପ୍ରତିମୂର୍ତ୍ତି ରହିଛି। ସେ ପ୍ରତିମୂର୍ତ୍ତିରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ସେ ପ୍ରଥମେ ସେଠି ସମ୍ମାନ ଜଣେଇକି ଚାଷ ଜମିକୁ ଯିବେ। ତେଣୁ ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ସେ ଚିତ୍ର ଆପଣ ନିଜେ ଦେଖୁଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆସୁଛନ୍ତି ଏବଂ ସିଏ ବର୍ତ୍ତମାନ ଏବେ ତାଙ୍କର ଯିଏକି ସ୍ୱର୍ଗତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ସେ ପୁଷ୍ପ ଦେଲା ପରେ ବର୍ତ୍ତମାନ ସେ ଚାଷ ଜମିକୁ ଯିବେ। ଚାଷ ଜମିରେ ଚାଷୀଙ୍କ ସହିତ ଆଲୋଚନା କରିବେ ଏବଂ ଇଏ ଯେଉଁଭଳି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏବଂ ଗଞ୍ଜାମ ଜିଲ୍ଲା ଯେହେତୁ ଆଜି ବୁଲିବାର କାର୍ଯ୍ୟକ୍ରମ ରହିଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାକୁ ଯିବେ। କିନ୍ତୁ ଗତକାଲି ଯଦି ଆମେ କହିପାରିବା, ମୁଖ୍ୟମନ୍ତ୍ରୀ ଆସିଲେ ଏ କ୍ରେଜ୍ ନଥିଲା, ଏତେ ଲୋକଙ୍କ ଭଲ ପାଇବା ନଥିଲା, କୋଉଠି ନା କୋଉଠି ଦେଖିବାକୁ ମିଳୁଥିଲା। କେବଳ 2-3 ଜଣ ଚାଷୀ ରହିଥିଲେ, ତାଙ୍କୁ କେବଳ ତାଙ୍କ ସମସ୍ୟା ବୁଝିକି ସେ ଚାଲି ଯାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ ସରକାର କୌଣସି ପ୍ରକାର କ୍ଷୟକ୍ଷତିର ଆକଳନ ଭଲ ଠିକ ଭାବରେ କରିନାହାନ୍ତି କିମ୍ବା ଏନାଉନ୍ସ କରିନାହାନ୍ତି ଚାଷୀକୁ କେତେ କ୍ଷତିପୂରଣ ଦିଆଯିବ, ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ବର୍ତ୍ତମାନ କହିବା ଯେ ଚାଷୀଙ୍କ ସମସ୍ୟାକୁ ଆଖି ଆଗରେ ଆପଣ ଦେଖିବେ, ଚାଷୀଙ୍କ ଯେଉଁ ଧାନ ଦେଖାଉଛି, ଚାଷୀ ତାର ଧାନ ଦେଖାଉଛି, ସେ ଧାନକୁ ଦେଖିଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁମାନେ ଯେଉଁ ଦରଖାସ୍ତ ଦେଉଛନ୍ତି ସେ ଦରଖାସ୍ତକୁ ସେ ରଖୁଛନ୍ତି ଏବଂ ସେଟା ଗ୍ରହଣ କରୁଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ଉପରେ ଭଲ ପାଇବା ଲୋକଙ୍କର ରହିଛି। ତେଣୁ ୟାକୁ ଆଧାର କରିକି ବର୍ତ୍ତମାନ ଲୋକମାନେ ଏବେ
ନିହାତି ଦେବହରି, ଆପଣ ଯାହା କହୁଛନ୍ତି ଗ୍ରାଉଣ୍ଡକୁ ଯିବେ, ବିଜେଡି ସୁପ୍ରିମୋ ଗ୍ରାଉଣ୍ଡକୁ ଯିବେ, ଶେରଗଡ଼ରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବେ ଗହଳି ଲାଗିଛି, କେତେ କ୍ରେଜ୍ ରହିଛି। କିନ୍ତୁ ବଡ଼ କଥା ହେଉଛି ସେ ଆନ୍ତରିକତା, ଭଲ ପାଇବା ଅଛି ବିଜେଡି ସୁପ୍ରିମୋଙ୍କର, ଯେଉଁଥିପାଇଁ ସେ ପହଞ୍ଚିଛନ୍ତି ତୁରନ୍ତ ଗ୍ରାଉଣ୍ଡରେ। ଶେରଗଡ଼ରେ କେତେ ଚାଷୀ କ୍ଷୟକ୍ଷତିର ସାମ୍ନା କରୁଛନ୍ତି ବା କ୍ଷତି ହେଇଛି, କ'ଣ କ'ଣ କ୍ଷତି ହୋଇଛି ତାକୁ ନେଇ ସେ ସମୀକ୍ଷା କରିବେ। ତୁରନ୍ତ କ୍ଷୟକ୍ଷତି ଭରଣା କରାଯାଉ, ଏକଥା ସେ ବାରବାର ଅପିଲ ମଧ୍ୟ କରିଛନ୍ତି ସରକାରଙ୍କୁ। ତେଣୁ ସମସ୍ତଙ୍କର ବିଶ୍ୱାସ ରହିଛି, ଯେତେବେଳେ ବିଜେଡି ସୁପ୍ରିମୋ ପହଞ୍ଚିଛନ୍ତି ତାଙ୍କୁ ଦେଖେଇବେ। କେହି କେହି ହାତରେ ଧାନ କେଣ୍ଡା ମଧ୍ୟ ଧରି ଛିଡ଼ା ହେଇଛନ୍ତି, କାରଣ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଅଦିନିଆ ବର୍ଷାରେ ଲଘୁଚାପ ବର୍ଷା କିଭଳି ଭାବେ ବିଗାଡ଼ି ଦେଇଛି ସ୍ଥିତି ଆମେ ଦେଖିଛେ। ବାରମ୍ବାର ଚାଷୀମାନେ କହିଛନ୍ତି, କିଛି ଚାଷୀ ସହିପାରିନାହାନ୍ତି, ଆତ୍ମହତ୍ୟା ପରି ରାସ୍ତା ବାଛି ନେଇଛନ୍ତି। କିଏ ବିଲରେ ପହଞ୍ଚିଲା ପରେ କ୍ଷୟକ୍ଷତି ଦେଖି ବା ଧାନର ଯେଉଁ ସୁନାର ଧାନ କରିଥିଲା ସେ ଫସଲ, ତାହା ଯେତେବେଳେ କ୍ଷୟକ୍ଷତି ହୋଇଛି ତାର ହୃଦଘାତ ପରି ସମସ୍ୟା ହେଇଛି। ଏସବୁ କଥା ସାମ୍ନାକୁ ଆସିଲା ପରେ ଶେଷରେ ସେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯିବେ, ଖାସ କରି ଗ୍ରାଉଣ୍ଡରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିବେ। ଏ ଶେରଗଡ଼ର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ବିଜେଡି ସୁପ୍ରିମୋ ପହଞ୍ଚିଲା ପରେ ତାଙ୍କୁ ଲୋକମାନେ ଦେଖିବା ପାଇଁ ଏତେ ଭିଡ଼ ଲାଗିଥିଲା, ବାଧ୍ୟ ହୋଇ ତାଙ୍କୁ କିଭଳି ଭାବେ ସେଠୁ ବାହାର କରାଯିବ ସେଥିପାଇଁ ଗୋଟେ କସରତ କରିବାକୁ ପଡ଼ିଲା। ବିଜେଡିର ଯେଉଁ ନେତାମାନେ ଅଛନ୍ତି, ପୋଲିସ ବାହିନୀ ଅଛନ୍ତି ବା ଭାଇମାନେ ଅଛନ୍ତି, ତାଙ୍କୁ ଏକ ପ୍ରକାର କସରତ କରିବାକୁ ପଡ଼ିଥିଲା। ଇଏ ହେଉଛି ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ସ୍ୱତଃପ୍ରବୃତ୍ତ ଭଲ ପାଇବା।